ମାଟି ତଳେ ଫସିଛି ଜୀବନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡଭି ଗାଁରେ 40 ଫୁଟ ଗଭୀର ବୋରୱେଲ୍ ଭିତରେ କାଲି ସନ୍ଧ୍ୟାରୁ ଫସି ରହିଛି 8 ବର୍ଷର ବାଳକ ତନ୍ମୟ ସାହୁ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସ। ଭିତରକୁ ଅକ୍ସିଜେନ୍ ଛଡ଼ାଯିବା ସହ କ୍ୟାମେରା ଲଗାଇ ରଖାଯାଇଛି ନଜର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ନାଗଫାସ ଖୋଲିବାକୁ ମାରାଥନ ଜେରା କରୁଛି ଇଡି। ଗତକାଲି ଅର୍ଚ୍ଚନା ମିଡିଆ ଆଗରେ କହିଥିଲେ, ମୁଁ କହିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ, ପ୍ରମାଣ ସହ ସବୁ ଏକ୍ସକ୍ଲୁସିଭ ତଥ୍ୟ ଦେବି। ଏପଟେ ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କିଏ ହାତେଇବ ଦିଲ୍ଲୀ ମହାନଗର ନିଗମ? ଆଜି ହେଉଛି ଗଣତି। କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା। ବିଜେପି ଓ ଆପ୍ ମଧ୍ୟରେ ଦିଲ୍ଲୀରେ ହେଉଛି ସିଧା ଟକ୍କର। ମୋଟ 250 ୱାର୍ଡ ପାଇଁ ହେଉଛି ଭୋଟ। ଆଜିଠୁ ଆରମ୍ଭ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ 16ଟି ନୂଆ ବିଲ୍ ଆସିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 23ଟି କାର୍ଯ୍ୟଦିବସ। ଉଭୟ ଗୃହରେ କାର୍ଯ୍ୟକୁ ଶାନ୍ତିଶୃଙ୍ଖଳାର ସହ ପରିଚାଳନା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଲେ କେନ୍ଦ୍ର ସରକାର। ବାଟବଣା ହେଲା ସରକାରୀ ଯୋଜନା, ଫେଲ୍ ମାରିଲା ଉଚ୍ଚଶିକ୍ଷା ବିଭାଗର ଆଇଏଏସ୍ କୋଚିଂ ବ୍ୟବସ୍ଥା। ଆଇଏଏସ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ କୋଚିଂ ବ୍ୟବସ୍ଥା କରିଥିଲେ, ସେଥିରେ ଜଣେ ବି ହୋଇପାରିଲେନି ସଫଳ। ତ୍ରୁଟି ସ୍ୱୀକାର କଲେ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ। ଦୁର୍ନୀତିରେ ବି ଦିବ୍ୟାଙ୍ଗଙ୍କୁ ଛାଡ଼ିଲେନି। ଦିବ୍ୟାଙ୍ଗ ମନରେଗା କାର୍ଯ୍ୟ କରୁଥିବା ଦର୍ଶାଇ ଟଙ୍କା ହଡପ ଅଭିଯୋଗ। କାଗଜପତ୍ରରେ କେଳେଙ୍କାରୀ ହୋଇଥିବା ସୂଚନା। କେମିତି ଯୋଜନାରୁ କରାଯାଇଛି ଟଙ୍କା ହଡପ, ଦେଖିବା ବଲାଙ୍ଗୀର ବାଙ୍ଗିବାହାଲରୁ ରିପୋର୍ଟ। ସାରା ରାଜ୍ୟରେ ଏବେ ଅସହ୍ୟ ଜାଡ଼। ସକାଳେ ଏବଂ ସନ୍ଧ୍ୟାରେ ଘରୁ ବାହାରିବା ମୁସ୍କିଲ। ଉପାନ୍ତ ଅଞ୍ଚଳରେ ସକାଳ 9ଟା ଯାଏଁ ଅସ୍ତବ୍ୟସ୍ତ ଜନଜୀବନ। ଶୀତରେ ଥରୁଛି କନ୍ଧମାଳଠୁ ଆରମ୍ଭ କରି ଉପକୂଳ ଓଡ଼ିଶା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ର ପତନ ଆସୁଥିବାରୁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ଫିଫା ବିଶ୍ୱକପ୍ ତୃତୀୟ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ପର୍ତ୍ତୁଗାଲ ଓ ମରକ୍କୋ। ମରକ୍କୋଠାରୁ ହାରି ସ୍ପେନ୍ ଟୁର୍ଣ୍ଣାମେଣ୍ଟରୁ ବିଦା। ପେନାଲ୍ଟି ସୁଟ୍ଆଉଟ୍ରେ 3-0ରେ ହାରିଲା ସ୍ପେନ୍। ଏପଟେ 6-1 ଗୋଲରେ ସୁଇଜରଲ୍ୟାଣ୍ଡକୁ ହରାଇଲା ପର୍ତ୍ତୁଗାଲ।